ଆପଣଙ୍କଠୁ ଏକଥା ଶୁଣିକି ମୁଁ ନିଶ୍ଚିତ ଭାବରେ କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ଚଷା ପୁଅ ହିସାବରେ ଯଦି ଏଭଳି କାର୍ଯ୍ୟ ହୋଇଥିବ, ତାକୁ ମୁଁ ଇନକ୍ୱାରି କରିବି ଏବଂ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ତା ଉପରେ ବିହିତ ପଦକ୍ଷେପ ନେବି। ଧର୍ମେନ୍ଦ୍ର ଉପରେ କୁଆଡ଼େ ଗଲେ? ମୁଁ ତ କହିଲି, ଆଉ ଜଣେ ବି କୁଆଡ଼େ ଗଲେ? ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନାହିଁ। କ'ଣ ଥିଲା? ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ୍ ପଡ଼ିଆରେ ଶୋଭାଯାତ୍ରା ହୁଏ। କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
କ'ଣ ଟ୍ରିଟମେଣ୍ଟ କଲେ କି ଆପଣ?
ଟ୍ରିଟମେଣ୍ଟ କିଛି ନାହିଁ। ସିଏ କ'ଣ ଟ୍ରିଟମେଣ୍ଟ ଓଡ଼ିଶାବାସୀଙ୍କଠୁ ପାଇଲେ, ଯୋଉଥିପାଇଁ ଆଉ ଓଡ଼ିଶା ଆସିବାକୁ ଇଚ୍ଛା କରୁନାହାନ୍ତି।
ତାଙ୍କ ବିଭାଗ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଦକ୍ଷତା ବିକାଶରେ ଶ୍ରେଷ୍ଠ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି।
ଦିଅନ୍ତୁ କ'ଣ, କିନ୍ତୁ ମୁଁ ଖୋଜୁଛି କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର। ଖୋଜିଲି ଏଇଥିପାଇଁ, ଯେହେତୁ ଖବରକାଗଜରେ ତାଙ୍କ ମୁହଁ ଦେଖିଲିନି କି ଟିଭିରେ ତାଙ୍କ ଛବି ଦେଖିଲିନି।
ସ୍କିଲ୍ ଇଣ୍ଡିଆରେ ଆଡଭର୍ଟାଇଜ ଦେଇଥିଲେ ବଡ଼ ବଡ଼।
ସ୍କିଲ୍ ଇଣ୍ଡିଆରେ ଆମେ ପାଇଛୁ ଫାଷ୍ଟ ଓଡ଼ିଆ ଇଣ୍ଡିଆରେ।
ସାର୍, ଆପଣଙ୍କୁ ଲୁଚୁଛନ୍ତି ଧର୍ମେନ୍ଦ୍ର ନା କଣ?
ନାଇଁ, ମତେ କାଇଁ ଲୁଚିବ? Great man. ଆମେ ତ ଯୋଉଟା କରିଛୁ, ପରଦିନ ଆପଣମାନେ ତାକୁ ଖବରକାଗଜ ଟିଭିରେ ବାହାର କରୁନାହାନ୍ତି। ଦକ୍ଷତା ବିକାଶରେ ସାରା ଇଣ୍ଡିଆରେ ଆମେ ହେଇଛୁ ପ୍ରଥମ ଏବଂ ଆସନ୍ତା 5 ତାରିଖ ଦିନ ରାଞ୍ଚିରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆମ ଓଡ଼ିଶାକୁ ପୁରସ୍କାର ଦେବେ। କାଇଁ ବାହାରୁଛି? ବାହାରିବ ନାହିଁ।
ସେ ଧର୍ମେନ୍ଦ୍ର ବୁଲିକି ଦେଖିକି ଯିବା ପରେ ଘୋଷଣା କଲେ।
ହଁ, ଆମର ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି ବାର୍ଷିକ ଆମକୁ 12.35 ଲାଖ ମେଟ୍ରିକ୍ ଟନ୍ ଆବଶ୍ୟକତା। ଆମର କିନ୍ତୁ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍। ପ୍ରାୟ 9 ଲକ୍ଷ ମେଟ୍ରିକ୍ ଟନ୍ ଆମର ଅଭାବ ରହୁଛି। ଆମେ ସେ ଅଭାବକୁ ପୂରଣ କରୁଥିଲୁ ୱେଷ୍ଟବେଙ୍ଗଲରୁ, ଅନ୍ୟାନ୍ୟ ଅଞ୍ଚଳରୁ ଆଣିକି। ଯେ ବର୍ତ୍ତମାନ ସେ ଆଣିବା ପ୍ରକ୍ରିୟା ଭିତରେ ଆମେ ଗୋଟେ ଆଳୁ ମିଶନ କରିଥିଲୁ 2013ରେ ଏବଂ 2013ରେ କରିବା ପରେ କୋଲ୍ଡ ଷ୍ଟୋର ଏବଂ ଆଳୁ କେମିତି ପ୍ରଡକ୍ସନ୍ ହେବ ଏବଂ ଆଳୁ ପ୍ରଡକ୍ସନ୍ ହେବା ପାଇଁ ହେକ୍ଟର ପିଛା 16,000 ଟଙ୍କା ହର୍ଟିକଲଚରରୁ ସବସିଡ଼ି ଦିଆହେଉଥିଲା, ଆପଣ ଜାଣିଛନ୍ତି। ଆଳୁ ପ୍ରଡକ୍ସନ୍ ବି ବଢ଼ିଆ ହେଲା, କିନ୍ତୁ ସେ ବର୍ଷ ଆଳୁର ରେଟ୍ ହେଲା। ୱେଷ୍ଟବେଙ୍ଗଲରେ ବମ୍ପର ଏବଂ ଓଡ଼ିଶାରେ ବମ୍ପର। ତେଣୁ ଆପଣ ଜାଣିଛନ୍ତି, ଚାଷୀ ଥରେ ମାଡ଼ ଖାଇଗଲେ ଗୋଟେ ଚାଷ ଉପରେ ଆଉ ତାକୁ ଅଧିକ ଚାଷ କରେ। ମୁଁ ଏବେ ବି କହୁଛି, ସେବେ ବି କହୁଥିଲି, ବିଜେପୁରରେ 20,000, ନବୀନ ବାବୁ ଗଲେ 40,000 ଭୋଟରେ ଜିତିବେ। ନହେଲେ ନାହିଁ ରାଜନୀତି କରିବିନି, ସନ୍ନ୍ୟାସୀ ନେବି। ଏବେ ବି କହୁଛି, 2019ରେ ପୁଣି ନବୀନ ପଟ୍ଟନାୟକ, ପୁଣି ପ୍ରଦୀପ ମହାନ୍ତି କୃଷି ମନ୍ତ୍ରୀ।